ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଜିଲ୍ଲା ଖବର ସହିତ ମୁଁ ଜ୍ୟୋତିର୍ମୟୀ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟର ବିଭିନ୍ନ ବ୍ଲକରେ ପାଳିତ ହୋଇଛି ଆମ ଗାଁ ଆମ ବିକାଶ। ସରକାରଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ସାହାରାପଡ଼ା ବ୍ଲକର ଦୁଧନାଳି ଗ୍ରାମବାସୀ। ବିପିଏଲ୍ ପରିବାର ବିଦ୍ୟୁତ୍ ସଂଯୋଗରୁ ବଞ୍ଚିତ, ଏବେ ବି ଅନ୍ଧାର ଘେରରେ ସାନ୍ତାଳୀବାସୀ। ଜାତୀୟ କଂଗ୍ରେସ ପକ୍ଷରୁ ଆଜି ମୟୂରଭଞ୍ଜରେ ପାଳିତ ହୋଇଯାଇଛି ବିଶ୍ୱାସଘାତକ ଦିବସ। ଚାଲିଛି ଅବାଧ ଗୋ ଚାଲାଣ, ନୀରବ ସାଜିଛି ପ୍ରଶାସନ। ଏଥର ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟର ବିଭିନ୍ନ ବ୍ଲକରେ ପାଳିତ ହୋଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ବାଲେଶ୍ୱର ସଦର ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 384ଟି ପ୍ରକଳ୍ପ ପାଇଁ 9 କୋଟି 84 ଲକ୍ଷ ଟଙ୍କା ମଞ୍ଜୁରୀ କରିଛନ୍ତି। ଏହି ଅବସରରେ ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନା, ଜିଲ୍ଲାପାଳ ରମେଶ ଚନ୍ଦ୍ର ସାହୁ, ବିଧାୟକ ଜୀବନ ପ୍ରଦୀପ ଦାସ ପ୍ରମୁଖ ଉପସ୍ଥିତ ଦେଖିବାକୁ ମିଳିଥିଲା। ସେହିପରି ଖଣ୍ଡପଡ଼ାରେ ମଧ୍ୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଅନୁଭବ ପଟେଲଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 15,000ରୁ ତଦୁର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ଖଣ୍ଡପଡ଼ା ବ୍ଲକର ସମସ୍ତ ପଞ୍ଚାୟତ ପାଇଁ 257ଟି ପ୍ରକଳ୍ପ ନିମନ୍ତେ 5 କୋଟି 75 ଲକ୍ଷ 50 ହଜାର ଟଙ୍କା ଘୋଷଣା କରିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଜିଲ୍ଲା ପରିଷଦର ଅଧ୍ୟକ୍ଷ, ପ୍ରକଳ୍ପ ନିର୍ଦ୍ଦେଶକ, ତହସିଲଦାର ସମେତ ଜିଲ୍ଲା ଆରକ୍ଷୀ ଅଧିକାରୀ ଯୋଗ ଦେଇଥିଲେ। ବାଲେଶ୍ୱରରୁ ପ୍ରଦୀପ ବେହେରା ଓ ଖଣ୍ଡପଡ଼ାରୁ ମାନସ ସେଠୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସରକାରଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ସାହାରାପଡ଼ା ବ୍ଲକର ଦୁଧନାଳି ଗ୍ରାମବାସୀ। ବଦଳି ପାରିଲା ନାହିଁ କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଦୁଧନାଳି ଗାଁର ଲୋକମାନଙ୍କର ଭାଗ୍ୟ। ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ଜଳ ସମସ୍ୟା ଦୂର ହୋଇପାରୁନି। ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ସରକାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଜିଲ୍ଲାର ଗ୍ରାମାଞ୍ଚଳରେ ଏବେ ସୁଦ୍ଧା ସ୍ଥାନୀୟ ଜଳ ସମସ୍ୟା ଲୋକଙ୍କୁ ଚିନ୍ତାରେ ପକାଇଛି। ସରକାର ଲୋକଙ୍କୁ ପାନୀୟ ଜଳ ଯୋଗାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସତେ ଯେମିତି ସରକାରୀ ଯୋଜନା ଏଠାରେ ବାଟବଣା ହୋଇପଡ଼ିଛି। ଏହି ଗାଁରେ 140ରୁ ଉର୍ଦ୍ଧ୍ୱ ପରିବାର ରହିଥିଲେ ହେଁ ନଳକୂପରୁ ନାଲି କାଦୁଅ ପାଣି ବାହାରୁଥିବାରୁ ନଦୀ ନାଳରୁ ଚୁଆଁ ପାଣି ଉପରେ ନିର୍ଭର କରୁଛନ୍ତି ଲୋକେ। ଚୁଆଁ ପାଣି ବ୍ୟବହାର କରୁଥିବାରୁ ବିଭିନ୍ନ ପ୍ରକାର ରୋଗ ହେଉଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଧ୍ୟ ହୋଇ ଗ୍ରାମବାସୀ ଗାଁଠାରୁ 1 କିଲୋମିଟର ଦୂରରୁ ଚୁଆଁ ଖୋଳି ପାଣି ନେଉଛନ୍ତି। ଏହି ଗାଁର ଲୋକମାନେ ବାରମ୍ବାର ସରପଞ୍ଚଙ୍କ ପାଖରେ ଅଭିଯୋଗ କରିଆସୁଥିଲେ ମଧ୍ୟ କର୍ଣ୍ଣପାତ କରୁନଥିବା ଶୁଣିବାକୁ ମିଳିଛି।
ଆମର ଗାଁରେ ଗୋଟେ ବି ନଳକୂଅ ଅଛି, ଖାଲି କାଦୁଅ ବାହାରୁଛି, ଏତେ ଦୂରରୁ ପାଣି ଆଣୁଛୁ।
ଆମ ଗାଁରେ ନଳକୂଅ ଅଛି ଆଉ ପୁରା କାଦୁଅ ନେଇ ବାହାରୁଛି ପାଣି। ତାପରେ ଆମେ 1 କିଲୋମିଟରରେ ପାଣି ଆଣୁଛୁ।
ସାହାରାପଡ଼ାରୁ ରମେଶ ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିପିଏଲ୍ ପରିବାର ବିଦ୍ୟୁତ୍ ସଂଯୋଗରୁ ବଞ୍ଚିତ, ଏବେ ବି ଅନ୍ଧାର ଘେରରେ ସାନ୍ତାଳବାସୀ। ଦରିଦ୍ର ସୀମାରେଖା ତଳେ ରହିଥିବା ଲୋକଙ୍କୁ ସରକାରୀ ସ୍ତରରେ ବିଭିନ୍ନ ଯୋଜନାମାନ ପ୍ରଣୟନ କରି ବାର୍ଷିକ କୋଟି କୋଟି ଟଙ୍କା ପ୍ରଦାନ କରାଯାଉଛି ବୋଲି କେବଳ ଖାତା କଲମରେ ହିଁ ରହିଯାଉଛି। ଏହାର ଜ୍ୱଳନ୍ତ ଉଦାହରଣ ସାହାରାପଡ଼ା ବ୍ଲକ ଗୋରସ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଣ୍ଟିଡିଆଁ ସାନ୍ତାଳୀ ସମ୍ପ୍ରଦାୟ ସାହିବାସୀ ବିଦ୍ୟୁତ୍ ସଂଯୋଗରୁ ବଞ୍ଚିତ ଥିବା ଦେଖିବାକୁ ମିଳିଛି। ଏ ଗାଁରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ଲୋକ ବସବାସ କରନ୍ତି। ସେଥିମଧ୍ୟରୁ ଅର୍ଦ୍ଧାଧିକ ପରିବାର ବିପିଏଲ୍ ତାଲିକାରେ ଅନ୍ତର୍ଭୁକ୍ତ। ମାତ୍ର ସେମାନେ ବିଦ୍ୟୁତ୍ ସଂଯୋଗରୁ ଦୀର୍ଘ ବର୍ଷ ଧରି ବଞ୍ଚିତ ହୋଇ ଆସୁଥିବା ଅଭିଯୋଗ କରିଛନ୍ତି। ବିଦ୍ୟୁତ୍ ସଂଯୋଗ ହୋଇନଥିବା ବେଳେ ବିପିଏଲ୍ ପରିବାର ଅନ୍ଧାରରେ ଜୀବନ କାଟୁଛନ୍ତି। ଗ୍ରାମର ସାଲକାନ ମାଝୀ, ଜୁଜାର ମାଝୀ, ବିକ୍ରମ ମୁଣ୍ଡା ଭଳି ଅନେକ ଲୋକଙ୍କ ପରିବାରରେ ବିଦ୍ୟୁତ୍ ପାଇବାରେ ବଞ୍ଚିତ। ବିପିଏଲ୍ ବିଦ୍ୟୁତ୍ ସଂଯୋଗ ପାଇଁ ବାରମ୍ବାର ଆବେଦନ କରୁଥିଲେ ସୁଦ୍ଧା କୌଣସି ସୁଫଳ ପାଇପାରିନାହାନ୍ତି।
ଗାତ ଫାତ ସବୁ କୁଡ଼ା କରେଇଥିନି, ଆଉ ବନ୍ଦ ହେଇଗଲା, ଆସିଲା ନାହିଁ।
ମିଟର ଫିଟର ସବୁ ଦେଇଥିଲେ?
ହଁ, ସବୁ ଦେଇଥିଲେ।
ତ କି ପାଇଁ କଲେ ନାହିଁ?
କି ପାଇଁ ନାଇଁ ଦେଲେ ଆମେ କହିପାରିବୁ ଆମେ।
ସାହାରାପଡ଼ାରୁ ରମେଶ ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜାତୀୟ କଂଗ୍ରେସ ପକ୍ଷରୁ ଆଜି ମୟୂରଭଞ୍ଜରେ ପାଳିତ ହୋଇଛି ବିଶ୍ୱାସଘାତକ ଦିବସ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତ ଜନତା ପାର୍ଟି 4 ବର୍ଷ ପୂର୍ତ୍ତି ପାଳନ କରୁଛି। ଅପରପକ୍ଷେ ଜାତୀୟ କଂଗ୍ରେସ ପକ୍ଷରୁ ଭାରତ ଜନତା ପାର୍ଟିକୁ ବିରୋଧ କରି ବିଶ୍ୱାସଘାତକ ଦିବସ ପାଳନ କରାଯାଉଛି। ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ପ୍ରଦର୍ଶନ କରାଯାଉଛି। ସେହିପରି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଅହେତୁକ ତୈଳ ଦର ବିରୋଧରେ ପ୍ରଧାନମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। କଂଗ୍ରେସ ପକ୍ଷରୁ ସୁଶୀଳା ତିରିଆ, ସଭାପତି ପ୍ରଦୀପ ରଥ, ଉପସଭାପତି ଅରବିନ୍ଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଝାଡ଼ଖଣ୍ଡର ପିଣ୍ଟୁ ମଇତି, ମାନସ ବେହେରା, ବିଜୁ ସିଂଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଯୋଗ ଦେଇଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚାଲିଛି ଅବାଧ ଗୋ ଚାଲାଣ, ନୀରବ ସାଜିଛି ପ୍ରଶାସନ। ହିନ୍ଦୁ ଧର୍ମରେ ଗାଈକୁ ଗୋମାତାର ମାନ୍ୟତା ମିଳିଛି, କିନ୍ତୁ ଏବେ ସେହି ଗୋମାତାଙ୍କୁ ଦିନକୁ ଦିନ ଚାଲାଣ କରାଯାଉଛି ବାହାର ରାଜ୍ୟକୁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ଗ୍ରାମରେ। କୋକସରା ବ୍ଲକ ଦେଇ ପ୍ରତି ଶନିବାର କୋରାପୁଟରୁ ଗୋ ବେପାରୀମାନେ ଅବାଧରେ ଗୋ ଚାଲାଣ କରୁଛନ୍ତି। ସେମାନେ କୋକସରା ବ୍ଲକ ଦେଇ ଆମପାଣି, ପାପଡ଼ାହାଣ୍ଡି, ବରିଗୁମା ପର୍ଯ୍ୟନ୍ତ ଗାଈମାନଙ୍କୁ ଚଲେଇ ଚଲେଇ ନେଇଥାନ୍ତି। ଦିନକୁ ଦିନ ଗୋ ସମ୍ପଦ ହ୍ରାସ ପାଉଥିବା ବେଳେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଲୋକେ ଦାବି କରିଛନ୍ତି। କୋକସରାରୁ ବସନ୍ତ ସରାବଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉମରକୋଟର ପୂଜାରୀଗୁଡ଼ାଠାରେ ଆୟୋଜିତ ହୋଇଯାଇଛି ରକ୍ତଦାନ ଶିବିର। ନବରଙ୍ଗପୁର ଜିଲ୍ଲା ଉମରକୋଟ ପଞ୍ଚାୟତ ସମିତି ଅନ୍ତର୍ଗତ ପୂଜାରୀଗୁଡ଼ାରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ଆଶା, ଅଙ୍ଗନବାଡ଼ି କର୍ମଚାରୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ପ୍ରଥମେ ତୃପ୍ତିମୟୀ ତ୍ରିପାଠୀ ରକ୍ତଦାନ କରି ଶିବିରକୁ ଆରମ୍ଭ କରିଥିଲେ। ଶିବିର ଶେଷ ସୁଦ୍ଧା 114 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ତେବେ ଏହି ଶିବିରରେ ଟିକାକରଣ ଅଧିକାରୀ କୁସୁମ ନାୟକ, ବିପିଏମ୍ ତୃପ୍ତିମୟୀ ତ୍ରିପାଠୀ, ଜଗନ୍ନାଥ ମିଶ୍ର, ଚକ୍ରପାଣି ମହାରଣା, ପରିଦର୍ଶିକା ମଞ୍ଜୁ ବିଶ୍ୱାସ, ପ୍ରଧାନ ଶିକ୍ଷକ ଦେବାଶିଷ ନନ୍ଦ, ସିଡିପିଓ ପ୍ରମୁଖ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ଉମରକୋଟ ପଞ୍ଚାୟତ ସମିତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯୋଗ ଦେଇଥିଲେ। ଉମରକୋଟରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରରେ ମୋଦି ସରକାରଙ୍କର 4 ବର୍ଷର ସଫଳତା ସମ୍ପର୍କରେ ଉଦ୍ବୋଧନ ଦେଲେ ଖୋଦ୍ ପ୍ରଧାନମନ୍ତ୍ରୀ। କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଆଜି କଟକରେ ଉଦ୍ବୋଧନ ଦେଲେ। ଏଥିପାଇଁ ପାରାଦୀପର ଯୁବନେତା ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ପାରାଦୀପଠାରେ ବାଇକ୍ ଯୋଗେ ଏକ ରାଲି ଅନୁଷ୍ଠିତ ହୋଇଯାଇଥିଲା। ପାରାଦୀପ ହନୁମାନ ମନ୍ଦିରରୁ ବାହାରିଥିବା ଏହି ରାଲି କଟକର ବାଲିଯାତ୍ରା ପଡ଼ିଆରେ ପହଞ୍ଚିଥିଲା। ଏହି ରାଲିରେ ହଜାରରୁ ଅଧିକ ମୋଟରସାଇକେଲ ଓ ଚାରିଚକିଆ ଯାନରେ 5000ରୁ ତଦୁର୍ଦ୍ଧ୍ୱ ଲୋକ ପାରାଦୀପ ନିର୍ବାଚନ ମଣ୍ଡଳୀରୁ କଟକ ଯାତ୍ରା କରିଥିଲେ। ତେବେ ଏହା ଆଗାମୀ ଦିନରେ 120 ପ୍ଲସର ଯାତ୍ରା ବୋଲି ବିଜେପି କହିଛି।
ଏକ ଯୁଗାନ୍ତକାରୀ ପଦକ୍ଷେପ ଆମର ପ୍ରଧାନମନ୍ତ୍ରୀ ନେଇଛନ୍ତି। ସେ ତାଙ୍କର 4 ବର୍ଷରେ କ'ଣ ଜନକଲ୍ୟାଣକାରୀ ଯୋଜନା କରିଛନ୍ତି, କ'ଣ ବିକାଶର କାମ କରିଛନ୍ତି, ସେ ନିଜେ ଆସୁଛନ୍ତି ଓଡ଼ିଶାବାସୀଙ୍କୁ ହିସାବ ଦେବା ପାଇଁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡି ଜିଲ୍ଲା ରାମପୁରରେ ଆରମ୍ଭ ହୋଇଯାଇଛି ବିହନ ଅଭିଯାନ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ବାଙ୍କେଲ ଗ୍ରାମଠାରେ ବିହନ ବିଶୋଧନ ଅଭିଯାନ ଆରମ୍ଭ ହୋଇଯାଇଥିଲା। ଏହି ଅଭିଯାନରେ ଏଡିଓ ବାଳଗୋପାଳ ମିଶ୍ର, ବୃନ୍ଦାବନ ମାଝୀ, ମହାନନ୍ଦ ସନ୍ତୋଷ ପାଢ଼ୀ ଏବଂ କୃଷକ ସାଥୀ ସୁରେନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। କୃଷକମାନଙ୍କୁ ଧାନ ବିଶୋଧନ ଯନ୍ତ୍ର ଆଣି ବିଶୋଧନ ବିଷୟରେ ଶିଖାଇଥିଲେ ଏବଂ ପ୍ରତ୍ୟେକ 100 ଜଣ ଚାଷୀଙ୍କୁ ଔଷଧ ମଧ୍ୟ ବାଣ୍ଟିଥିଲେ।
କେମିତି ଫସଲରୁ ଅଧିକା ଲାଭ ପାଇବେ, କମ୍ ଖର୍ଚ୍ଚରେ ଲାଭ ପାଇବା ପାଇଁ ଏହି ବିହନ ବିଶୋଧନ କାର୍ଯ୍ୟକ୍ରମ ସାରା ଆମର ଏଇ ବ୍ଲକର ସବୁ ପଞ୍ଚାୟତ ବର୍ତ୍ତମାନ କାର୍ଯ୍ୟକାରୀ ଚାଲିଛି। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ପ୍ରତ୍ୟେକ ବ୍ଲକରେ କାର୍ଯ୍ୟକାରୀ କରୁଛି ଆମର ଚାଷୀ ଭାଇ ଭଉଣୀମାନଙ୍କୁ ସଚେତନ କରିବା ପାଇଁ।
ସେଟା ସବୁ ଦିଅ ଭଲ କରି ବିସର୍ଜନ କରିକରି ମାଟିରେ ଆଗରୁ ଧାନ ବୁଣିଲେ, ବିରି ବୁଣିଲା ସମୟରେ ମାଟିରେ ଔଷଧଟା ପକେଇକରି 3 ଦିନ ଆଗରୁ ବୁଣିଦେଲେ ଭଲ ହେବା ବୋଲି କହୁଥିଲେ।
ରାମପୁରରୁ କାର୍ତ୍ତିକେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହରେ ଅବହେଳିତ ଅବସ୍ଥାରେ ସହର ସାହି ଗ୍ରାମବାସୀ। ନରସିଂହପୁର ଅବହେଳିତ ଗ୍ରାମ ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏହି ଗ୍ରାମରେ ଲୋକ ସଂଖ୍ୟା 250 ଜଣ। ଏହି ଗ୍ରାମରେ ପିଇବା ପାଇଁ ପାନୀୟ ଜଳ, ଗମନାଗମନ କରିବାକୁ ଭଲ ରାସ୍ତାଟିଏ ବି ନାହିଁ, ଯାହାଫଳରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଏହି ଗ୍ରାମର ସମସ୍ତ ପରିବାର ଆବାସ ପାଇଁ ହକଦାର ହୋଇଥିଲେ ମଧ୍ୟ ଏହି ପର୍ଯ୍ୟନ୍ତ କେହି ଆବାସ ପାଇପାରି ନାହାନ୍ତି। ତେଣୁ ଏହି ଆଦିବାସୀ ଗ୍ରାମକୁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବାକୁ ଜିଲ୍ଲାପାଳଙ୍କ ନିକଟରେ ଗ୍ରାମବାସୀ ଦାବି କରିଛନ୍ତି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉମରକୋଟରେ ଉଦଯାପିତ ହୋଇଯାଇଛି ଡିଡିୟୁ ଜିକେୱାଇ ନିଯୁକ୍ତି ମେଳା। ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ବେକାରୀ ସମସ୍ୟା ଦୂର କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଉଦ୍ୟମ ଜାରି ରଖିଥିବା ବେଳେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସ୍ଥିତ ଦଣ୍ଡିୟକାରଣ ଷ୍ଟାଡିୟମ ପଡ଼ିଆଠାରେ ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ମାଧ୍ୟମରେ ଦୁଇଦିନିଆ ନାମ ପଞ୍ଜୀକରଣ ଶିବିର ଆଜି ଉଦଯାପିତ ହୋଇଯାଇଛି। ଏହି ଚୟନ ତଥା ପଞ୍ଜୀକରଣ ଶିବିରକୁ ଦେଶ ତଥା ରାଜ୍ୟର ବହୁ ନାମୀଦାମୀ କର୍ମସଂସ୍ଥାନ ଓ କମ୍ପାନୀର କର୍ମଚାରୀମାନେ ଆସି ବିଭିନ୍ନ ଷ୍ଟଲମାନ ଖୋଲି ଶିବିରକୁ ଆସିଥିବା ଯୁବକ ଯୁବତୀମାନଙ୍କୁ ନିଜ ନିଜର ଯୋଗ୍ୟତା ଅନୁସାରେ ଭିନ୍ନ ଭିନ୍ନ କାର୍ଯ୍ୟ ପାଇଁ ନାମ ପଞ୍ଜୀକରଣ କରିଥିଲେ। ସୂଚନା ଅନୁସାରେ ବିଭିନ୍ନ କାର୍ଯ୍ୟ ପାଇଁ ପଞ୍ଜୀକରଣ ହୋଇଥିବା ଯୁବକ ଯୁବତୀଙ୍କୁ ପ୍ରଥମେ 3 ମାସ ତାଲିମ ପ୍ରଦାନ କରାଯିବା ସହିତ ସେମାନଙ୍କୁ ମାଗଣା ରହିବା ଓ ଖାଇବାର ବ୍ୟବସ୍ଥା କରାଯାଇଥିବା ଶିବିରର ପରିଚାଳକ ଶ୍ରୀ କହିଛନ୍ତି। ଏହି ନିଯୁକ୍ତି ଓ ତାଲିମ ଶିବିରରେ ଉମରକୋଟ ପଞ୍ଚାୟତ ସମିତିର 654 ଜଣ ଯୁବକ ଯୁବତୀ ବିଭିନ୍ନ ତାଲିମ ଓ ନିଯୁକ୍ତି ପାଇ ଉପଯୁକ୍ତ ବିବେଚିତ ହୋଇଥିବା ପଞ୍ଚାୟତ ସମିତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ତରଣୀ ସୁନା କହିଛନ୍ତି। ଉମରକୋଟରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ହେଡଲାଇନ୍ସ ଉପରେ।
ରାଜ୍ୟର ବିଭିନ୍ନ ବ୍ଲକରେ ପାଳିତ ହୋଇଛି ଆମ ଗାଁ ଆମ ବିକାଶ। ସରକାରଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ସାହାରାପଡ଼ା ବ୍ଲକର ଦୁଧନାଳି ଗ୍ରାମବାସୀ। ବିପିଏଲ୍ ପରିବାର ବିଦ୍ୟୁତ୍ ସଂଯୋଗରୁ ବଞ୍ଚିତ, ଏବେ ବି ଅନ୍ଧାର ଘେରରେ ସାନ୍ତାଳୀବାସୀ। ଜାତୀୟ କଂଗ୍ରେସ ପକ୍ଷରୁ ଆଜି ମୟୂରଭଞ୍ଜରେ ପାଳିତ ହୋଇଯାଇଛି ବିଶ୍ୱାସଘାତକ ଦିବସ। ଚାଲିଛି ଅବାଧ ଗୋ ଚାଲାଣ, ନୀରବ ସାଜିଛି ପ୍ରଶାସନ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।